ଏବେ ଟିକେ ହ୍ୟାଲୋ, ହାଇ, ସବକୁ ମୋର ଜୁହାର। Welcome to LIPAPN's World new vlog. ମୁଇଁ ଯାଉଛେ ଆଜି ଏକ୍ଜାମ୍ ଦେବାର୍ ଲାଗି, ଆଉ କେନ୍କେ ଯାଉଛେଁ ଯେ ଆମର୍ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍, ଦେଖିବେ। ଆଉ ମୁଇଁ ଆଉ କାର୍ କାର୍ ସାଙ୍ଗେ ଯିମି, ତ କାର୍ ସାଙ୍ଗେ ଯିମି ଯେ ଦେଖୁନ୍। ଆମେ ପୁରା ଏଇଟା ବାହାରି ଗଲୁନ ଘରୁ, ଆଉ ଆମେ ଯାଉଛୁ ବଲାଙ୍ଗୀର। ମୁଇଁ ବଲାଙ୍ଗୀର ଟ୍ରେନ୍ରୁ ଯିମି, ଆଉ ବାଟେ ମୋର୍ ସାଙ୍ଗମାନକେ ପିକ୍ କରବାର ଅଛେ। ତ କିଏ କିଏ ଆସୁଛନ୍ ଆମର୍ ବ୍ଲଗ୍ରେ ଟିକେ ଦେଖିବେ। ଆଉ ବାପା ବି ଆଇମି ବୋଲୁଥିଲେ ବେଲେ ମୁଇଁ ମୋର୍ ସାଙ୍ଗମାନକେ ପିକ୍ କରବାର ଥିଲା, ହେଥିର୍ ଲାଗି ନାଇଁ ଆସିନ। ତ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍।
ସକାଲ ସକାଲ କେଡ଼େ ସୁନ୍ଦର ଦିଶୁଥିଲା ଟିକେ ଦେଖୁନ୍। वाओ, इसे कहते हैं the perfect beauty of nature. ଆଉ ଇଟା ଆଇଲେ ମୋର୍ ରୁମମେଟ୍ ଶୁଭସ୍ମିତା, ଆଉ ତାଙ୍କେ ଆମେ ସବେ କହେସୁଁ ଶୁଭ। ଆଉ ଇଏ ଦେଖୁନ୍, ଇଏ ହେଉଛନ୍ ଆମର୍ ଗ୍ରୁପର ସବୁଠାନୁ ସାନ ମେମ୍ବର ରିତିକା। ଫାଇନାଲି ପହଞ୍ଚିଗଲୁ ଆମେ ରେଲୱେ ଷ୍ଟେସନକେ। ଅଲରେଡ଼ି ଆମେ ବହୁତ ଲେଟ୍ ହେଇଯାଇଥିଲୁ ନା, ହେଥିର୍ ଲାଗି ଜଲ୍ଦି ଜଲ୍ଦି ଯାଉଥିଲୁ। ଓଃ ନୋ, ଫେର୍ ବି ଆମେ ଲେଟ୍ ହେଇଗଲୁ, କେଁ ଯେ କି ଆମର୍ ଟ୍ରେନ୍ ପଲେଇଗଲା ନ। अब क्या करें?
ଖୋଜବା କି ନାଇଁ ମତେ?
ହଁ।
କେତେ? ଆମେ ଏଇଟା ଲିଫ୍ଟରେ ଯିବାର୍ ଲାଗି ଅଟକିଛୁଁ। ପହଞ୍ଚି ଗଲୁ ନା ଟିଟଲାଗଡ଼। ରେଡ଼ି ଅଛ ତ ପୁରା ଏକ୍ଜାମର ଲାଗି?
थोड़ा थोड़ा।
ଥୋଡ଼ା।
ଟ୍ରେନ୍ ଲେଟ୍ ହେଲା, ସେଟାକେ ଏଡ୍ କର, ହଁ। ଆମର ଯେନ୍ ଟ୍ରେନ୍ ଲେଟ୍ ହେଲା, ବୋଲେ thank ଗଡ୍ କି ଆମେ ପହଞ୍ଚି ଗଲା ବିଫୋର ଟାଇମ୍।
ଚାଲ ଚାଲ, ଲିଫ୍ଟ ଲିଫ୍ଟ।
ଆଉ ଇଏ ହେଉଛନ୍ ଆମର୍ ସାଙ୍ଗ ଜୟଶ୍ରୀ, ଆମର ଚାରି ଜଣଙ୍କର ଗୋଟେ ଗ୍ରୁପ୍ ଅଛି।
ଟ୍ରେନରେ ବସଲୁ ନା, ଆଉ ଟ୍ରେନ୍ ଲେଟ୍ ହେଇଗଲୁ। ଏବେ 10 ବଜେ ଆମ ଏବେ ଆମେ ଆସିକିନା ଟ୍ରେନରେ ବସଲୁ ନ, ଏବେ ଲେଟ୍ ବିଲକୁଲ ନାଇଁ ହେଇ, ଆମେ ପୁରା ଅଧା ଘଣ୍ଟା ଆଗରୁ ପହଞ୍ଚିକିନା ବସିଛୁ। ଆଉ ଟ୍ରେନ୍ କରେକ୍ଟ ଟାଇମରେ ଅଛେ, ଛାଡ଼ବା। ଆଉ ଜୋର ସେ ଭୋକ ବି ଲାଗଲା।
ଆଉ ଫାଇନାଲି ଏବେ ଟିକେ ଭଲ ଲାଗୁଛି ନିକେ?
ଓକେ, ତ ଆମେ ଯେନ୍ ମସ୍ତି କରମୁ, ମଜା କରମୁ, ଏକ୍ଜାମ ପ୍ରେସର ବଗେରା ଯେତେ ବି ଆସବା, ସବୁ ବ୍ଲଗରେ କଣ୍ଟିନ୍ୟୁ ଦେଖୁଥାଉନ୍। ଆମର ସବୁ ଜିନିଷ ଥ୍ରୋ
Share, like and subscribe କର।
LIPAPN
LIPAPN world କେ ସବସ୍କ୍ରାଇବ କର।
ସବସ୍କ୍ରାଇବ କର।
ଷ୍ଟାର୍ଟ ହେଇଗଲା ଏଇଟା ଆମର ଖାଇବାରଟା।
ଚାଲୁନ୍ ଏବେ ଟିକେ ପଢ଼ାପଢ଼ି କର୍ମା। ଜୟା ଲାଗିଗଲେ ତାଙ୍କର ପଢ଼ାପଢ଼ିରେ, ଆଉ ଇଆଡ଼େ ଦେଖୁନ୍ ରିତିକା ଲାଗିଗଲେ ତାଙ୍କର ଲେଖା ଲେଖିରେ। ଦେଖୁନ୍ ଦେଖୁନ୍ ଆଉ ଜଣେକେ, ହାଇ କରିଦଉନ୍ ଟିକେ ଆମର୍ ସାର୍ଙ୍କେ। ଇଏ ହେଉଛନ୍ ପବିତ୍ର ସାର୍, ତାଙ୍କର ଥ୍ରୁନୁ ଆମେ ବିଏଡ୍ କରୁଛୁଁ। ସାର୍ ଡ୍ରଇଂ କରସନ୍ ବହୁତ ବେଟର। ସତେ ହେଇଛେ ନା କେଡ଼େ ସୁନ୍ଦର। କାଣା ଗୁଟେ କାଟୁଛନ୍ ଯେ ମତେ ତ ରବ ନେ ବନା ଦି ଯୋଡ଼ି ଭଲିଆ ଦିଶୁଛେ। ଆଉ ଜୟା ଆନି ଦେଇଥିଲେ ଆମର୍ ମାନଙ୍କର ଲାଗି ବହୁତ ସାରା ଆପଲ୍। ଚାଲୁନ୍ ଷ୍ଟାର୍ଟ କର୍ମା ଏବେ ଆମର୍ ଲଞ୍ଚ। ଆମର୍ ଲଞ୍ଚରେ ଥିଲା ପରଠା, ଆଲୁ ଭଜା ଆଉ ଆଲୁ ଚନା ତରକାରୀ। ଆଉ ଇଟା ସବୁ ଆନିଥିଲେ ଶୁଭ ଆଉ ଜୟା ମିଶିକିନା। ବହୁତ ହି ଟେଷ୍ଟି ଥିଲା ଆଉ ବହୁତ ଭଲ ଲାଗୁଥିଲା। ଟ୍ରେନରେ ଖାଇବାର ମଜା ହିଁ କିଛି ଗୋଟେ ଅଲଗା। ବହୁତ ଆମେ ମଜା କଲୁ ଆଉ ବହୁତ ଭଲ ଲାଗଲା ସାଙ୍ଗମାନଙ୍କର ସାଙ୍ଗେ ମିଶିକିନା। ପୂଜା ତ ସରିଗଲା, ଏବେ ମୋବାଇଲକେ ଟିକେ ଟାଇମ୍ ଦେମା ନା, ନାହେଲେ ମୋବାଇଲ ବି ଖରାପ ଭାବବା। ତ ଆମେ ସବେ ଲାଗିଗଲୁ ମୋବାଇଲ ଖେଲବାର୍ ଲାଗି। ଆଉ ଦେଖୁନ୍ ଦେଖୁନ୍ ଆମେ ପହଞ୍ଚିଗଲୁ ଏଇଟା ବିଜୟନଗରମରେ। ବିଜୟନଗରମରେ ବି ବହୁତ ଷ୍ଟୁଡେଣ୍ଟ ବିଏଡ୍ କରୁଛନ୍, ଆଉ ଆମେ ବି ଯାଉଛୁଁ ବିଏଡ୍ କରି ବିଶାଖାପଟନମକେ। ଆମେ ଟିକେ ଲେଟ୍ ଆଡ଼ମିସନ୍ କଲୁ, ହେଥିର୍ ଲାଗି ଆମରଟା ଟିକେ ଦୂରରେ ପଡ଼ିଗଲା। ଆଉ ଆମେ ଯିମୁ ବିଶାଖାପଟନମ ନରସୀପଟନମକେ। ନରସୀପଟନମରେ ଅଛି ଆମର ଏକ୍ଜାମଟା। Finally the train journey is over and ଆମେ ପହଞ୍ଚିଗଲୁ ବିଶାଖାପଟନମରେ। ବିଶାଖାପଟନମରୁ ଫେର୍ ଆମକେ ଯିବାର ଅଛି ନରସୀପଟନମ। 2ରୁ 3 ଘଣ୍ଟା ଲାଗ୍ସି ବସ୍ରେ ଗଲେ। ଆମେ ଏବେ ଟ୍ରେନ୍ରୁ ଉତରି ସାରିଲା ପରେ ଯିମୁ ଅଟୋ, ଅଟୋ ଧରିକିନା ଫେର୍ ଯିମୁ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରୁ ଯିମା ଫେର୍ ବସ୍ରେ। 2-3 ଘଣ୍ଟା ଲାଗ୍ସି, ବହୁତ ହଇରାଣ ଲାଗ୍ସି। ଆଉ ଆମେ ହେନ୍ତା ବି ସକାଲୁ ବହୁତ ଟାୟାର୍ଡ଼ ହେଇଗଲୁନ।
Our destination, ଆମେ ଆମର ଜାଗାରେ ପହଞ୍ଚି ଗଲୁ।
ଦେନ୍ ଫାଇନାଲି ଉତରିଦେଲୁ ଆମେ ଟ୍ରେନ୍ରୁ। ଏବେ ଟିକେ ରିଲାକ୍ସ ଲାଗୁଥିଲା। ଫେର୍ ଭାବିଦେଲୁ ଯେ ବସ୍ରେ ଯିବାର ଅଛେ, ଫେର୍ ମୁଡ୍ ଅଫ୍ ହେଇଗଲା। ଦେନ୍ ହାଇ କରିଦଉନ୍ ମୋର୍ ସାଙ୍ଗମାନକେ, ଆଉ କେନ୍କେ ଯାଉଛୁଁ ଯେ ଦେଖୁନ୍ ଆଗକେ। ଇଟା ହେଉଛନ୍ ଆମର୍ ଜଣେ ସାଙ୍ଗଟେ। ଏମାନେ ବସିଥିଲେ ଅଲଗା ବଗିରେ, ହେଥିର୍ ଲାଗି ମୁଇଁ ଦେଖେଇ ନାଇଁ ପାରଲି ଆପଣମାନକେ ସବକେ। ଦେଖୁନ୍ ଆଉ ଜଣେକେ, ଇଏ ହେଉଛନ୍ ଆମର୍ ସାଙ୍ଗଟେ। ଟୋଟାଲ ଯାଇଥିଲୁ ଆମେ 11 ଜଣ, ଦେଖେଇ ନାଇଁ ପାରଲି ସବକେ, କେଁ ଯେ କି ବସିଥିଲେ ସେମାନେ ଅଲଗା ଜାଗାରେ।
ବହୁତ ହଇରାଣ, ଭଲ ଲାଗବା।
ପୁରା ଯେନ୍ତା କି ଫେସ୍ ପୁରା ଡାଉନ୍ ଡାଉନ୍।
ନିଟ୍ ପୁରା ବହୁତ ସାରା slip.
Then we are all ready to go. ଆମେ ଯାଉଛୁଁ ବିଏଡ଼୍ ଏକ୍ଜାମ୍ ସେକେଣ୍ଡ ସେମିଷ୍ଟାର ଲାଗି। ଆମର ଫାର୍ଷ୍ଟ ସେମିଷ୍ଟାରଟା ସରି ଯାଇଥିଲା ନ, ଆଉ ଆମେ କରୁଛୁଁ ପବିତ୍ର ସାର୍ଙ୍କର ଥ୍ରୁନୁ। ଯାଉଛୁ ଆମେ ଅଟୋ ପାଖକେ, ଅଟୋ ନେଇକିନା ଯିମୁ ବସ୍ ଷ୍ଟାଣ୍ଡକେ। ଦେନ୍ ଯିବାର ଅଛି ଆମକେ ନରସିପଟ୍ଟନମକେ। ଅଛି ଆମର ଏକ୍ଜାମଟା ନରସିପଟ୍ଟନମରେ, ହେଥିର୍ ଲାଗି ରହମୁ ଆମେ ଭେଙ୍କଟାଦ୍ରି ହୋଟେଲରେ। ଦୁଇଟା ଅଟୋ କରିକିନା ପଲେଇ ଗଲୁ ଆମେ ବସ୍ ଷ୍ଟାଣ୍ଡକେ। ଆଉ ଇନିକେ ଆଇଲାକେ ସୋର ପଡ଼ଲା ଆମକେ ଆମର ଖାନା ପିନାକେ। ଭୋକ ତ ବହୁତ ଲାଗି ଯାଇଥିଲା ନ। ସବୁ ସାମାନ ରଖିଦେଲୁ ବସ୍ରେ ଆଉ ବାହାରି ଗଲୁ ଆମେ ନରସିପଟ୍ଟନମକେ। ବସ୍ର ଜର୍ଣ୍ଣି ତ ବହୁତ ହି ଖରାପ ଲାଗ୍ସି ମତେ। ଆଉ ହେନ୍ତା ବି ଆମେ ସକାଳୁ ବହୁତ ଟାୟାର୍ଡ଼ ହେଇଗଲୁ ନା, ହେଥିର୍ ଲାଗି ଆଉ ବହୁତ ଖରାପ ଲାଗୁଥିଲା। ଆଉ ଖାନା ପିନା ବି ଭଲସେ ନି କରିଥାଇ, ହେଥିର୍ ଲାଗି। ଆଉ ଇଟା ଦେଖୁନ୍, ଇନେ ଏନ୍ତା ବସ୍ ଟିକେଟ୍ ମିଲସି। ଇଟା ମୋର୍ ଏକଲାଟା ନାଇଁ, ସେ ସବକେରଟା ମିଶିକିନା। ତ ଫାଇନାଲି ପହଞ୍ଚି ଆଇଲୁ ଆମେ ନରସିପଟ୍ଟନମ। ଆଉ ଏବେ ଯିମୁ ଆମେ ଭେଙ୍କଟାଦ୍ରି ହୋଟେଲକେ, କେଁ ଯେ କି ଆମର୍ ସାର୍ ଏନା କରିଦେଇଛନ୍ ଅଲରେଡ଼ି ବୁକିଂ। ବସ୍ ଷ୍ଟାଣ୍ଡରୁ ହୋଟେଲଟା ପୁରା ପାଖେ ଅଛେ, ହେଥିର୍ ଲାଗି ଆମେ ଚାଲି ଚାଲି ପଲେଇ ଗଲୁ। ଆମର୍ ଏକ୍ଜାମଟା ଅଛେ 4 ଦିନ। ଆମେ ଦିନେକର ଆଗରୁ ଇଟା ଆଇଛୁଁ, କାଲିଠାନୁ ଆମର ଏକ୍ଜାମଟା ଷ୍ଟାର୍ଟ ହେବା। ତ ମୁଇଁ ଡେଲି ବ୍ଲଗ୍ ବନାମି, ଆପଣମାନେ କେହି ବି ଦେଖବାରଟା ନାଇଁ ପାସରିବେ। ତ ଆମେ ସବେ ପହଞ୍ଚିଗଲୁ ଫାଇନାଲି ହୋଟେଲ। ଆଉ ସବେ ବହୁତ ହି ହଇରାଣ ହେଇଯାଇଥିଲେ ନା, ହେଥିଲାଗି ଫାର୍ଷ୍ଟ ସାମାନ ରଖିଦେଲେ। ଆଉ ଦେଖୁନ୍ ଟିକେ ଏଇ ମିରରକେ, ଯିଏ ବି ଆଇଲେ ଇନେ ଟିକେ ଦେଖିକିନା ହିଁ ଯାଏସନ୍। ଆଉ ଷ୍ଟାର୍ଟ ହେଇଗଲା ଏମାନଙ୍କର କଥା ହେବାରଟା। ତ ଆମର ସାର୍ ଫର୍ମାଲିଟିସ୍ ପୁରା କରୁଥିଲେ ହୋଟେଲରେ ରହବାର୍ ଲାଗି। ଆଉ ଇ ଦୁଇ ଜଣକେ ଦେଖୁନ୍, ପୁରା ବିଜି ଥିଲେ ତାଙ୍କର କଥାବାର୍ତ୍ତାରେ। ଆଉ ରୀତିକାକେ ଦେଖୁନ୍ ଟିକେ କାଣା କରୁଛନ୍ ଯେ। ପିଭିଆରଟା ଅଛି ଆମର ହୋଟେଲର ପୁରା ସାମ୍ନାରେ। ତ ରୀତିକା ଭାବୁଥିବେ କେବେ ଆମେ ପିଭିଆର ଯିମୁ ବୋଲି। ତ ଫାଇନାଲି ରେଡି ହେଇଗଲା ଆମର କ୍ୱାର୍ଟର ମାନେ। Thank you. ଦେଖୁନ୍ କେଡ଼େ ସୁନ୍ଦର ହେଇଛେ କ୍ୱାର୍ଟରଟେ। ଆଉ ଅଛେ ଦୁଇ ଜଣଙ୍କର ଲାଗି ଦୁଇଟା ବେଡ୍, ଆଉ ତାର ସାଙ୍ଗେ ଅଛେ ଫିର୍ ଟିଭିଟେ। ତ ରେଡି ହେଇଯାଉଁ ଏବେ, କେଁ ଯେ କି ଯିମା ଖାଇବାର୍ କେ। ତ ଚାଲୁନ୍ ଯିମା ଏବେ ଗୁଟେ ହୋଟେଲକେ। ହୋଟେଲ ରେଷ୍ଟୁରାଣ୍ଟ ତ ପାଖେ ଅଛେ, ହେଥିର୍ ଲାଗି ଆମେ ସବୁବେଲେ ଯାଏସୁଁ ଚାଲି ଚାଲି। ତ ସବେ ବାହାରି ଗଲୁ ଏଇଟା ଯିବାର୍ କେ।
ଏବେ ଆମେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକିନା ଏବେ ଖାଇବା ଲାଗି ଯାଉଛୁ, because ଭୋକ ପୁରା ବହୁତ ଜୋର ସେ ଲାଗୁଛେ, because ଆମେ ଲଞ୍ଚ ବି ସ୍କିପ୍ କରିଛୁ, that's Y. ଆଉ ଲିପି ତ ଗୋଟେ ନା ପରାଟାରେ ଅଛନ୍। ଚલો।
ସବେ ତ ସାଙ୍ଗମାନେ, କିନ୍ତୁ ଆମେ ଚାରିଜଣ ବହୁତ ସାଙ୍ଗ ହେସୁଁ। ତ ଦେଖବାର୍କେ ନାଇଁ ପସରିବେ ଆମର୍ ମଜା ମସ୍ତିକେ। ତ ଫାଇନାଲି ପହଞ୍ଚିଗଲୁ ଆମେ ଗୋଟେ ହୋଟେଲକେ। ଇନେ ତ ଭଲ୍ ଖାନା କାହିଁ ବି ନାଇଁ ମିଲେ। ଆମେ ଫାର୍ଷ୍ଟ ସେମ୍ରେ ଆଇଲା ବେଲେ ଜାନିଛୁଁ ଯେ କେନେ କେନେ ଭଲଟା ମିଲସି ଆଉ କେନେ ନାଇଁ ମିଲେ ଯେ, ହେଥିର୍ ଲାଗି ବୋଲି ଆମେ ଆଇଲୁ ଇନିକେ। ଇନର୍ ଖାନା ମାନେ ଯେଡ଼େ ସୁନ୍ଦର ଦିଶୁଥିସି, ହେତ୍କି ଟେଷ୍ଟି ବି ଲାଗ୍ସି। ହେଥିର୍ ଲାଗି ପରେ ଇତାର ନା ପେଷ୍ଟ୍ରି ଏକ୍ସ ଅଛି। ଭେରାଇଟିଜ୍ ଅଫ୍ କେକ୍ ଆଣ୍ଡ ଚକୋଲେଟ୍ରେ ପୁରି ଅଛେ ତାଙ୍କର ହୋଟେଲ। ବିରିୟାନୀ ଆଉ ଫାଷ୍ଟ ଫୁଡ୍ ଖାଇଲେ ତ ଆପଣ କେଭେ ନାଇଁ ପାସରି ପାରନ୍ ଇନର୍ ଟେଷ୍ଟ।
ତ ଆମେ ପହଞ୍ଚିଗଲୁନ ଏଇଟା ନରସିପଟ୍ଟନମ। ଆମେ ଆଇଛୁ ବିଏଡ଼୍ ଏକ୍ଜାମ୍ର ଲାଗି। ଆମର କାଲି ଏକ୍ଜାମ୍ ଅଛି। ଆମେ ସକାଳୁ ବାହାରିଲୁନ 6 ବଜେରୁ, ଆଉ ଏଇଟା ଟାଇମ୍ ହେଲାନ 9। ଆମେ 9 ବଜେ ଆଇଲୁନ। ବହୁତ ଟାଇମ୍ ହେଲାନ ଆଉ ବହୁତ ଟାୟାର୍ଡ଼ ବି ହେଇଗଲୁନ।
ଷ୍ଟାର୍ଟରରେ ମଗେଇଥିଲୁ ଆମେ ମଞ୍ଚୁରିଆନ୍, ଆଉ ଇଟା ବହୁତ ହି ଟେଷ୍ଟି ଥିଲା। ଆଉ ଆମର୍ ସାଙ୍ଗେ ଆସିଥିଲେ ଆମର୍ ସାର୍ ବି। ଦେନ୍ ଆମେ ମଗେଇଦେଲୁ ଫ୍ରାଇଡ଼୍ ରାଇସ୍ ଆଣ୍ଡ ପନିର, କେଁ ଯେ କି ଇନର୍ ପ୍ଲେନ୍ ରାଇସ୍ ତ ଆପଣମାନେ ଖାଇ ହିଁ ନି ପାରନ୍, ବହୁତ ତୀଖା ଥିସି ଆଉ ବହୁତ ଖଟା ବି ଦେଇଥିସନ୍। ଆଉ ଆପଣମାନେ କହିବେ ଯଦି କମ୍ ମିର୍ଚା କି କମ୍ ଖଟା ଦେଇଦିଉନ୍ ବୋଲି, ତ ଇମାନେ ମାନେ ଏନ୍ତା ବି କରିଦେସନ୍। ଆମେ ତ ଇ ହୋଟେଲକେ ଆଇସୁଁ ଖାଇ, ଆଉ ଆମେ ଯେବେ ବି ଖାଇଲେ ଫ୍ରାଇଡ଼୍ ରାଇସ୍ ନାହେଲେ ତ ବିରିୟାନୀ ଖାଇସୁଁ। ସାଧା ଭାତ ତ ଖାଇ ହିଁ ନି ହୁଏ, କେଁ ଯେ କି କାଣା କାଣା ଚଟନି ମାନେ ଦେଇଥିସନ୍ ଯେ ବିଲକୁଲ ବି ବୁଝି ନାଇଁ ହୁଏ ଆଉ ଖାଇ ବି ନାଇଁ ହୁଏ। ତ ଆପଣମାନେ ଯିଏ ଯିଏ ବି ନରସିପଟ୍ଟନମକେ ଆଉଛନ୍ ବିଏଡ଼୍ର ଲାଗି, ଇ ହୋଟେଲକେ ଟିକେ ଆଇ ଦେଖିବେ, ଖାଇ ଦେଖିବେ, ଭଲ ଲାଗ୍ସି। ଖାନା ତ ସରିଗଲା, ଏବେ ଆସିଲୁ ସବେ ଆଇସ୍କ୍ରିମ୍ ଖାଇବାର୍ ଲାଗି। ମୁଇଁ ନେଇଗଲି ଗୋଟେ ଷ୍ଟିଙ୍ଗଟେ, ଆଉ ବାକି ସବେ ନେଇଗଲେ ତାଙ୍କର ପସନ୍ଦର ଆଇସ୍କ୍ରିମ୍।
ପଲେଇ ଆଇଲୁନ ଆମେ ଏବେ କ୍ୱାର୍ଟରକେ, ଆଉ ଫ୍ରେଶ୍ ଫ୍ରେଶ୍ ହେଇଗଲୁନ। ବହୁତ ହଇରାଣ ହେଇଗଲୁନ ସକାଳୁ। 14 ଘଣ୍ଟା ପୁରା କଣ୍ଟିନ୍ୟୁ ଜର୍ଣ୍ଣି ଥିଲା। ଆଉ ଏବେ ଶୁଇମୁ, ସକାଳେ ଉଠିକିନା ଫେର୍ ଏକ୍ଜାମ୍ ଦେଇଯିବାର ଅଛେ ଆମକେ। ତ ଆଜିର ବ୍ଲଗ୍ଟା ଇନା ଏଣ୍ଡ କର୍ମା। ଆଉ ଭଲ ଲାଗଲା ଯଦି ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ। Okay, thank you.